ଗୁରୁବାର ଡାକ ଦେଲାଣି, ମା ଆସିବା ଆସିବା ଜାଣି ମନ ସାଜିଗଲାଣି।
ଯେତେବେଳେ ସରକାର ଆମକୁ ଛଟେଇ କରିଦେଇ ଯାଉଛନ୍ତି, ଆମକୁ ସ୍ଥାୟୀ ନିଯୁକ୍ତି ନ ଦେଇକି, ଆମେ ବୋହୂମାନେ ଯେତେବେଳେ ରାଜରାସ୍ତାରେ 7 ଦିନ ହେଲା ଶୀତ କାକର ଖାଇ ପଡ଼ି ରହିଛୁ, ଆମର ପୁଣି ଘର ଦ୍ୱାର ଅଛି ନା ନାହିଁ? ଆମର ପୁଣି ବୋହୂର କର୍ତ୍ତବ୍ୟ ଅଛି ନାହିଁ? ସରକାର ଆମକୁ ତ ରାଜରାସ୍ତାରେ ଟାଣି ଛାଡ଼ିଦେଲେ, ଆମେ ଆଉ ମାଣ କେଉଁଠି ବସେଇବୁ? ଘରକୁ ତ ଯାଇପାରିବୁନୁ ନା, ଆମ ପରମ୍ପରା ବି ଛାଡ଼ି ପାରିବୁନୁ। ସେଥିପାଇଁ ଆମେ ବାଧ୍ୟ ହୋଇ ସବୁ ନାରୀମାନେ ରାଜରାସ୍ତାରେ ମାଣ ବସେଇଛୁ।
ତ ମ୍ୟାଡ଼ାମ୍ ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଡାକିଥିଲେ, ତ ଆମକୁ ଆଳ ଦେଖେଇଛନ୍ତି ଯେ ଯେଉଁଟାକି ଆମର ବଜେଟ୍ ନାହିଁ, ଗଭର୍ଣ୍ଣମେଣ୍ଟର ବଜେଟ୍ ନାହିଁ। ତ ଆମର ଶାଳିନୀ ପଣ୍ଡିତ ମ୍ୟାମ୍ ବି ଆମକୁ ଡାକିଥିଲେ, ଯେଉଁ ଏନ୍ଆର୍ଏଚ୍ଏମ୍ର ଡାଇରେକ୍ଟର ଅଛନ୍ତି। ତ ମ୍ୟାଡ଼ାମ୍ କହିଲେ କି ମୁଁ ଆମର ସେକ୍ରେଟାରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ତାପରେ ଆଉ କିଛି ବି ଏପର୍ଯ୍ୟନ୍ତ ଆମକୁ ଖବର ବି ଆସିନି।
ଦର୍ଶାଇବାକୁ ଚାହୁଁଛୁ ଯେ ସରକାରଙ୍କର ନିଦ ତ ଭାଙ୍ଗୁନି ଏପର୍ଯ୍ୟନ୍ତ। ସରକାର ଆମକୁ ଯେତେବେଳେ ଏଇ ଗାଇଡ଼ଲାଇନ୍ କୋଭିଡ଼ର ବାହାର କରିଥିଲେ, ସେତେବେଳେ ଆମକୁ କୁହାଯାଇଥିଲା କି ସେ ନିଯୁକ୍ତି ଅନୁସାରେ 3 ମାସ ଏଗ୍ରିମେଣ୍ଟ ଅନୁସାରେ ଆମେ ଚୁକ୍ତିବଦ୍ଧ ହେଇଥିଲୁ। କିନ୍ତୁ ସରକାର ଆମ ସହିତ ଚିଟିଂ କଲେ। 3 ମାସ କହି ଦେଢ଼ ମାସରେ ଆମକୁ ବାହାର କଲେ। ପୁଣି ଷ୍ଟ୍ରାଇକ୍ କଲୁ, ଆମକୁ ଦେଢ଼ ମାସ ଏକ୍ସଟେଣ୍ଡ କଲେ। ତାପରେ ରଖିଥିଲେ ପର୍ ଡେ ହିସାବରେ ଆମକୁ 850 ଲେଖା ସାଲାରୀ। କିନ୍ତୁ 850 ତ ଦୂରର କଥା, ଏଯାଏଁ ଆମକୁ 3 ମାସର ପାରିଶ୍ରମିକ ମିଳିନାହିଁ। ଏ ଶୀତ କାକର ବର୍ଷା ରାତିରେ ସମସ୍ତେ ଛୁଆ ପିଲା ଛାଡ଼ି ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଯେହେତୁ ଆଜି ମାଣବସା ଗୁରୁବାର, ସେମାନଙ୍କ ପରମ୍ପରା ତ ସେମାନେ ଛାଡ଼ି ପାରିବେନି। ତେଣୁ ମା ମହାଲକ୍ଷ୍ମୀଙ୍କୁ ଏଇ ରାଜରାସ୍ତାରେ ବିରାଜମାନ କରି ଦର୍ଶାଇ ଦେବାକୁ ଚାହୁଁଛନ୍ତି ଯେ ସରକାରଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ଆମମାନଙ୍କୁ ସମ୍ମାନ ଦିଆଯାଉ, ଆମମାନଙ୍କୁ ନ୍ୟାୟ ଦିଆଯାଉ।
ଆମକୁ ଲାଗୁଛି ନିଶ୍ଚିନ୍ତ ନବୀନ ସରକାର, ଯାହାକୁ ଆମେ ଭଗବାନ ତୁଲ୍ୟ ମାନୁଛୁ, ଆମେ କାନିପତି ନେହୁରା ହେଉଛୁ ତାଙ୍କ ପାଖରେ, ଆମ ଗୁହାରି ଟିକେ ନବୀନ ସରକାର ଆପଣ ଶୁଣନ୍ତୁ ଟିକେ ଆମ ଗୁହାରି। ଆମକୁ ନବୀନ ସରକାର ନିଶ୍ଚିନ୍ତ ନ୍ୟାୟ ଦେବେ ବୋଲି ଆମେ ବସି ରହିଛୁ। ଆମେ ଯିବୁ ନାହିଁ, ଆମେ ଏଇଠି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ରାସ୍ତାରେ ବସି ରହିବୁ। ନିଶ୍ଚିନ୍ତ ନବୀନ ସରକାର ଆମ କଥା ଶୁଣିବେ। ମାଆକୁ ସମ୍ମାନ, ଗାଁକୁ କାମ ଯେଉଁ ଡିମଡିମା ପିଟୁଛନ୍ତି ନବୀନ ସରକାର, ଆମେ ଜାଣିଛୁ ସେ ନିଶ୍ଚିନ୍ତ ମାଆକୁ ସମ୍ମାନ ଦେଇ ରହିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।